ଦକ୍ଷିଣ ଭାରତର ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଆପଣ କହିବେ କ'ଣ? ତାମିଲନାଡୁରେ ବିଧାନସଭା ନିର୍ବାଚନ ହେଇଥିଲା ଏବଂ ଆଜି ତାମିଲନାଡୁର ନିର୍ବାଚନର ଫଳାଫଳ ବି ସାମ୍ନାକୁ ଆସୁଛି ଏବଂ ଏହି ଫଳାଫଳ ପୁରା ଭାରତବର୍ଷକୁ ଚମକେଇ ଦେଇଛି। ଆଉ ଜଣେ ନୂଆ ରାଜନେତାଙ୍କର ଭାରତବର୍ଷରେ ଅଦ୍ଭୁତ ହେଇଛି, ଯିଏକି ଜଣେ ଅଭିନେତା ଭାବେ ପୁରା ବିଶ୍ୱରେ ବେଶ ଜଣାଶୁଣା। ସେ ଅଭିନେତା କିଏ ନା ଜୋସେଫ ବିଜୟ ଚନ୍ଦ୍ରଶେଖର, ଯାହାଙ୍କୁ ଆପଣ ଥାଲାପତି ବିଜୟ ବୋଲି ଜାଣନ୍ତି। ଥାଲାପତି ବିଜୟଙ୍କର ଗୋଟିଏ ପାର୍ଟି ରହିଥିଲା ବା ଯେଉଁ ପାର୍ଟି ନିର୍ବାଚନ ଲଢ଼ୁଥିଲା ପୁରା ତାମିଲନାଡୁର ସମସ୍ତ ବିଧାନସଭାର କ୍ଷେତ୍ରରେ, ସେ ପାର୍ଟି ହେଉଛି ଟିଭିକେ। 4 ଫେବୃଆରୀ 2024ରେ ଏହା ପ୍ରତିଷ୍ଠା ହୋଇଥିଲା ଏବଂ ଟିଭିକେ ବର୍ତ୍ତମାନ ସୁଦ୍ଧା ତାମିଲନାଡୁର ଯେଉଁ ନିର୍ବାଚନର ଭୋଟ ଗଣତି ପ୍ରକ୍ରିୟା ଚାଲିଛି, ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି। ଟିଭିକେ 109ଟି ଆସନରେ ଏପର୍ଯ୍ୟନ୍ତ ଆଗୁଆ ରହିଛି। ବଡ଼ କଥା ହେଉଛି ଯେ ଡିଏମ୍କେ, ଏମ୍.କେ. ଷ୍ଟାଲିନଙ୍କର ପାର୍ଟି ଏକଦମ ପଛରେ ପଡ଼ିଛି। ଡିଏମ୍କେ ମାତ୍ର 49ଟି ଆସନରେ ଆଗୁଆ ରହିଥିଲା ବେଳେ ଏଆଇଡିଏମ୍କେ 57ଟି ଆସନରେ ଆଗୁଆ ରହିଛି। ଭୋଟ ପରସେଣ୍ଟେଜ ମଧ୍ୟ ଡିଏମ୍କେର ଖସିଛି। ଯେତେବେଳେ ପୂର୍ବ ନିର୍ବାଚନରେ 2021ରେ ଡିଏମ୍କେକୁ 37%ରୁ ଅଧିକ ଭୋଟ ମିଳିଥିଲା, ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସୁଛି, ଡିଏମ୍କେକୁ ମାତ୍ର 24% ଭୋଟ ମିଳିଛି। ଅର୍ଥାତ୍ ଡିଏମ୍କେ ଠାରୁ ଅଧିକ ଆସନରେ ଏଆଇଡିଏମ୍କେ ରହିଛି। ଦକ୍ଷିଣ ଭାରତର ରାଜନୀତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ଆପଣ ଏମ୍ଜିଆର୍ଙ୍କ କଥା କୁହନ୍ତୁ, ଏନ୍ଟିଆର୍ଙ୍କ କଥା କୁହନ୍ତୁ କିମ୍ବା ଜୟଲଳିତାଙ୍କ କଥା କୁହନ୍ତୁ, ପବନ କଲ୍ୟାଣଙ୍କ କଥା କୁହନ୍ତୁ, ଅର୍ଥାତ୍ ସିନେମାରୁ ଆସି ରାଜନୀତି କ୍ଷେତ୍ରରେ ପ୍ରବେଶ କରିବା, ମୁଖ୍ୟମନ୍ତ୍ରୀ ହେବା, ଉପମୁଖ୍ୟମନ୍ତ୍ରୀ ହେବା, ଇଏ ଦକ୍ଷିଣ ଭାରତର ରାଜନୀତିରେ କିଛି ନୂଆ କଥା ନୁହଁ। ସେଇ ଟ୍ରେଣ୍ଡ ଯାହା ରହିଛି, ଆମେ ଦେଖିବାକୁ ପାଉଛୁ ଯେ ତାମିଲନାଡୁରେ ଯେଉଁ ନୂଆ ପାର୍ଟି ଆସିଛି ଥାଲାପତି ବିଜୟଙ୍କର ଟିଭିକେ, ତାକୁ ଲୋକଙ୍କର ଜୋରଦାର ସମର୍ଥନ ମିଳିଛି। 2009 ମସିହାରେ ଟିଭିକେ ଆଜି ଯେଉଁ ପାର୍ଟି ଅଛି ବା ବିଜୟଙ୍କର ଏଇ ଯେଉଁ ପାର୍ଟି ଅଛି, 2009ରେ ଗୋଟିଏ ଚାଲ ଖେଳିଥିଲେ ବିଜୟ, ଗୋଟିଏ ଫ୍ୟାନ୍ କ୍ଲବ୍ ଗଠନ କରିଥିଲେ, ଯେଉଁ ଫ୍ୟାନ୍ କ୍ଲବ୍ ସହିତ 2009ରୁ ଅନେକ ଲୋକ ଯୋଡ଼ି ହୋଇ ରହିଥିଲେ। ବିଜୟଙ୍କର ଫିଲ୍ମ ଗୁଡ଼ିକ ତାମିଲନାଡୁରେ ଥିବା ପ୍ରୋବ୍ଲେମକୁ ନେଇ ହେଇଥିଲା ଏବଂ ବିଜୟ ନିଜ ଫିଲ୍ମ ଗୁଡ଼ିକରେ ତାମିଲ ରାଜନୀତି ବିଷୟରେ ମଧ୍ୟ କହୁଥିଲେ, ତାମିଲନାଡୁର ଲୋକଙ୍କ ବିଷୟରେ କହୁଥିଲେ, ତାମିଲନାଡୁର ଲୋକଙ୍କର ଅସୁବିଧା ବିଷୟରେ କହୁଥିଲେ, ତାମିଲ କଲଚର ବିଷୟରେ କହୁଥିଲେ। 2009ରୁ ଆପଣ କହିପାରିବେ ଗୋଟିଏ ବେସ୍ ଫ୍ୟାନ୍ କ୍ଲବ୍ ନାଁରେ ଥାଲାପତି ବିଜୟ ବା ଜୋସେଫ ବିଜୟ ଚନ୍ଦ୍ରଶେଖର ନିଜର ବେସ୍ ତିଆରି କରୁଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଆପଣ ଦେଖିବେ ଯେ ସିଏଏ ବିରୋଧରେ ଯେଉଁ ଆନ୍ଦୋଳନ ହେଲା, ସେଥିରେ ବି ଥାଲାପତି ବିଜୟଙ୍କର ଫ୍ୟାନ୍ କ୍ଲବ୍ର ସଦସ୍ୟମାନେ ଭାଗ ନେଇଥିଲେ। ତାମିଲନାଡୁରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଥିଲା, ବିଭିନ୍ନ ଆନ୍ଦୋଳନ ହେଉଥିଲା, ସେଠିକି ବି ଥାଲାପତି ବିଜୟ ବା ଜୋସେଫ ବିଜୟ ଚନ୍ଦ୍ରଶେଖର ଏବଂ ତାଙ୍କର ଏଇ ଯେଉଁ ଫ୍ୟାନ୍ କ୍ଲବ୍ର ସଦସ୍ୟମାନେ ଯାଉଥିଲେ। 2022 ମସିହାରେ ଲୋକାଲ ବଡି ଇଲେକ୍ସନରେ ମଧ୍ୟ ଏଇ ଯେଉଁ ଫ୍ୟାନ୍ କ୍ଲବ୍ର ସଦସ୍ୟମାନେ ଭାଗ ନେଲେ, 215ଟି ଆସନରେ ଏମାନେ ବିଜୟ ଲାଭ କଲେ। ତା ପରବର୍ତ୍ତୀ ସମୟରେ ବିଜୟ 2024 ଫେବୃଆରୀ 4 ତାରିଖରେ ନିଜର ପାର୍ଟି ତିଆରି କଲେ, ଟିଭିକେ ଆନୁଷ୍ଠାନିକ ଭାବେ ଘୋଷଣା କଲେ ଏବଂ 2025ରେ ରାଲି ହେଲା। ରାଲିରେ ବି ଅନେକ ଦଳାଚକଳା ଘଟଣା ମଧ୍ୟ ଆପଣ ଦେଖିପାରିଲେ, ଯାହାକୁ ନେଇ ନିଜେ ବିଜୟ ଅଡ଼ୁଆରେ ପଡ଼ିଲେ, କୋର୍ଟ ପର୍ଯ୍ୟନ୍ତ ମାମଲା ଗଲା। 2026ରେ ନିର୍ବାଚନ ଯେତେବେଳେ ହେଲା ତାମିଲନାଡୁରେ, ପୁରା ସବୁଯାକ ଆସନରେ ଟିଭିକେ ଏକାକୀ ଲଢ଼ିଲା, କାହା ସହିତ ଆଲାଏନ୍ସ ନଥିଲା ଟିଭିକେର। ଆଗରୁ ଶୁଣାଯାଉଥିଲା ଯେ ଟିଭିକେ ଆଲାଏନ୍ସ କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ କାହା ସହିତ ବି ଆଲାଏନ୍ସ କଲେ ନାହିଁ। କିଏ ନା ଆପଣଙ୍କର ଥାଲାପତି ବିଜୟ। ଏବଂ ଏବେ ଯେଉଁ ଆପଣ କହିବେ ଯେ କ'ଣ କାରଣ ଗୁଡ଼ିକ ରହିଛି ଯେ ହଠାତ୍ ଗୋଟିଏ ନୂଆ ପାର୍ଟି ଟିଭିକେକୁ ତାମିଲନାଡୁରେ ସମର୍ଥନ ମିଳୁଛି, ଜୋସେଫ ବିଜୟ ଚନ୍ଦ୍ରଶେଖର ବା ଥାଲାପତି ବିଜୟଙ୍କର ଟିଭିକେ ପାର୍ଟିକୁ ଆପଣ କହିପାରିବେ ପ୍ରଚୁର ସମର୍ଥନ ମିଳିଛି, ତା ପଛର କିଛି କାରଣ ହେଉଛି ଯେ ଡିଏମ୍କେ ବା ଏମ୍.କେ. ଷ୍ଟାଲିନଙ୍କର ବିରୋଧରେ ଯେଉଁ ଲହର ରହିଥିଲା ବା ସରକାରୀ ବିରୋଧୀ ମନୋଭାବ ତାମିଲନାଡୁର ଲୋକଙ୍କ ମନ ଭିତରେ ରହିଥିଲା ଏବଂ କାହାକୁ ବିଶ୍ୱାସ କରିବେ, ଗୋଟିଏ ନୂଆ ପାର୍ଟିକୁ, ଥାଲାପତି ବିଜୟଙ୍କର ଟିଭିକେ ପାର୍ଟିକୁ ତାମିଲନାଡୁର ଲୋକ ସମର୍ଥନ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଡିଏମ୍କେ ଉପରୁ ଆସ୍ଥା ହରାଇଛନ୍ତି, ଯାହାଫଳରେ କି ଫାଇଦା ଥାଲାପତି ବିଜୟଙ୍କର ଟିଭିକେ ପାର୍ଟିକୁ ମିଳିଛି। କେବଳ ସେତିକି ନୁହଁ, ବିଜୟଙ୍କର ଯେଉଁ ଫ୍ୟାନ୍ ବେସ୍ ରହିଥିଲା, ଏ ଯେଉଁ ଫିଲ୍ମ କରୁଥିଲେ, ଏ ଯେଉଁ ଫ୍ୟାନ୍ ବେସ୍ ରହିଥିଲା, ଇଏ ଫ୍ୟାନ୍ ବେସ୍ ହିଁ ବିଜୟଙ୍କର ମୁଖ୍ୟ ସପୋର୍ଟ। ବିଜୟଙ୍କୁ ମହିଳା ଏବଂ ଯଦି ଆପଣ କହିବେ ଯୁବବର୍ଗଙ୍କର ଧମାକେଦାର ସପୋର୍ଟ ରହିଛି। ପ୍ରଚାର ବେଳେ ଆପଣ ଦେଖୁଥିବେ ବିଭିନ୍ନ ଷ୍ଟାଇଲରେ ବିଜୟଙ୍କର ପ୍ରଚାରର ଷ୍ଟାଇଲ ରହିଥିଲା। ଆଧୁନିକ ଟେକ୍ନୋଲୋଜିକୁ ବି ଥାଲାପତି ବିଜୟ ବ୍ୟବହାର କରୁଥିଲେ ଏବଂ ସେ ଯେଉଁ ତାଙ୍କର ଯେଉଁ ଭାଷଣ ଦେବାର ଅନ୍ଦାଜ ଥିଲା, ସିନେମା ଶୈଳୀରେ ସେ ଯେଉଁ ଡାଇଲଗ୍ ମାରୁଥିଲେ, ଏହା କେଉଁଠି ନା କେଉଁଠି ତାମିଲନାଡୁର ଲୋକଙ୍କୁ ଆକର୍ଷିତ କରିଛି ଏବଂ ତାଙ୍କ ମନରେ ବିଶ୍ୱାସ ଜମେଇଛି ଯେ ତାମିଲନାଡୁକୁ ଯଦି ଆଗକୁ କେହି ନେଇପାରେ, ତାମିଲ ନ୍ୟାସନାଲିଟିର କଥା ଯଦି କେହି ଆଗକୁ କହିପାରେ, ତାମିଲ ଲୋକଙ୍କୁ ଯଦି କେହି ଆଗକୁ ନେଇପାରେ, ତାହେଲେ ସିଏ ଆଉ ଡିଏମ୍କେ ନୁହଁ, ଏବେ ବିଜୟ ହିଁ ତାମିଲନାଡୁକୁ ଆଗକୁ ନେବେ। ଭୋଟରମାନଙ୍କର ପ୍ରଚୁର ଟର୍ଣ୍ଣଆଉଟ୍ ଦେଖିବାକୁ ମିଳିଛି। ବିଜୟଙ୍କୁ ସମର୍ଥନ କରୁଛନ୍ତି, ଟିଭିକେ ପାର୍ଟିକୁ ସମର୍ଥନ କରିଛନ୍ତି। ବଡ଼ ଚାଲ ହେଉଛି ଫ୍ୟାନ୍ ନେଟୱାର୍କ ବା ଫ୍ୟାନ୍ କ୍ଲବକୁ ଗୋଟିଏ ରାଜନୈତିକ ନେଟୱାର୍କରେ ପରିଣତ କରିବାରେ ଥାଲାପତି ବିଜୟ ସକ୍ଷମ ହୋଇଛନ୍ତି। ମାଗଣା ଏଲପିଜି ସିଲିଣ୍ଡର ଦେବା କଥା ସେ କହୁଛନ୍ତି, ମାଗଣା ବସ୍ ସେବା କଥା କହୁଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବା କଥା କହୁଛନ୍ତି। ବିଭିନ୍ନ ୱିଙ୍ଗ ମଧ୍ୟ ତାଙ୍କ ପାର୍ଟିର ଖୋଲାଯାଇଛି, ଯାହାକି ଟିଭିକେକୁ ତାର ପ୍ରଥମ ରାଜନୈତିକ ପଦାର୍ପଣରେ ଗୋଟିଏ ବଡ଼ ଧରଣର ଆପଣ କହିପାରିବେ ସଫଳତା ଆଣିଦେଉଛି। ବିଜୟ ଲୋକସଭା ନିର୍ବାଚନ ଲଢ଼ି ନଥିଲେ, ଅପେକ୍ଷା କରିଥିଲେ ଯେ ତାଙ୍କର ଯେଉଁ ଡେବ୍ୟୁ ହେବ, ଯେଉଁ ପଦାର୍ପଣ ହେବ ଟିଭିକେର, ତାହା ଆପଣଙ୍କର ତାମିଲନାଡୁର ବିଧାନସଭା ନିର୍ବାଚନ ହେବ। ସେ ଖୋଲାଖୋଲି ଘୋଷଣା କରିଥିଲେ ଯେ ତାଙ୍କର ଏଇ ଲଢ଼େଇ ହେଉଛି ବିଜେପି ବିରୁଦ୍ଧରେ ଏବଂ ଏମ୍ କେ ଷ୍ଟାଲିନଙ୍କ ବିରୁଦ୍ଧରେ। ଏଭଳି କି ଏମ୍ କେ ଷ୍ଟାଲିନ ବି ପଛରେ ପଡ଼ିଛନ୍ତି। ଯେଉଁଠୁ ଏମ୍ କେ ଷ୍ଟାଲିନ ଲଢ଼ୁଛନ୍ତି ନିର୍ବାଚନୀ କ୍ଷେତ୍ର, ନିଜ ନିର୍ବାଚନୀ କ୍ଷେତ୍ରରେ ଏମ୍ କେ ଷ୍ଟାଲିନ ବି ଟିଭିକେର ପ୍ରାର୍ଥୀଙ୍କ ଠାରୁ ପଛରେ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଟିଭିକେ ତାମିଲନାଡୁରେ 109ଟି ଆସନରେ ଆଗୁଆ ରହିଥିଲା ବେଳେ ଏଆଇଡିଏମ୍କେ ଯଦି କହିବା 57ଟି ଆସନରେ ଆଗୁଆ ରହିଛି ଏବଂ ଡିଏମ୍କେ ଆପଣ ଯଦି କହିବେ ଯେଉଁ ସରକାରୀ ଦଳ ଥିଲା ଏମ୍ କେ ଷ୍ଟାଲିନଙ୍କର ପାର୍ଟି, ତା 49ଟି ଆସନରେ ଆଗୁଆ ରହିଛି। ବର୍ତ୍ତମାନ ସୁଦ୍ଧା ଆପଣ କହିପାରିବେ ସମ୍ପୂର୍ଣ୍ଣ ଫଳାଫଳ ଆସିନାହିଁ। ଏ ଯେଉଁ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଗଣତି ଚାଲିଛି, ଏଇ ରାଉଣ୍ଡର ଗଣତିରେ ତାମିଲନାଡୁରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ନୂଆ ପାର୍ଟି ତିଆରି କରିଥିବା ତାମିଲ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ତାମିଲନାଡୁର ଜନତା, ତାମିଲନାଡୁର ଭୋଟର ଖୁବ୍ ପସନ୍ଦ କରିଛନ୍ତି, ଜମେଇକି ଭୋଟ ଦେଇଛନ୍ତି। ଯେମିତି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଏମ୍ଜିଆର୍, ଏନ୍ଟିଆର୍, ଜୟଲଳିତା ଆହୁରି ମଧ୍ୟ ପାର୍ଟି ତିଆରି କରିଛନ୍ତି। କମଲା ହାସନ ବି ନିଜର ପାର୍ଟି ତିଆରି କରିଥିଲେ। ଆପଣଙ୍କର ଯଦି ଆପଣ କହିବେ ଯେ ବହୁତ ଦକ୍ଷିଣ ଭାରତରେ ଅନେକ ରାଜନେତା ଅଛନ୍ତି ଯେଉଁମାନେ ନିଜର ନୂଆ ନୂଆ ପାର୍ଟି ତିଆରି କରିଛନ୍ତି। ରଜନୀକାନ୍ତ ବି ପାର୍ଟି ତିଆରି କରିଥିଲେ, କିନ୍ତୁ ସେଗୁଡ଼ିକ ସକ୍ସେସଫୁଲ ହେଲା ନାହିଁ। ଇଏ ଥାଲାପତି ବିଜୟଙ୍କର ଏଇ ପାର୍ଟି ଯଦି ଆପଣ ଦେଖୁଛନ୍ତି, ଏକାକୀ ନିର୍ବାଚନ ଲଢ଼ି ସକ୍ସେସ୍ ପାଇଛନ୍ତି ତାମିଲନାଡୁରେ। ଏବଂ ଏପଟେ ଆପଣ ଆନ୍ଧ୍ରକୁ ଦେଖନ୍ତୁ, ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ, ତାଙ୍କର ଜନସେନା ପାର୍ଟି ଆନ୍ଧ୍ରରେ ଗୋଟିଏ ବଡ଼ ପାର୍ଟି ହେବା ପାଇଁ ଯାଉଛି ଏବଂ ତାମିଲନାଡୁରେ ଟିଭିକେ, ବିଜୟ, ଇଏ ଦୁଇ ଜଣ ଆଗକୁ ବଢ଼ୁଛନ୍ତି। ଆପଣ କହିପାରିବେ ଦକ୍ଷିଣ ଭାରତରେ ଯେଉଁ ଟ୍ରେଣ୍ଡ ଥିଲା ଫିଲ୍ମ ଷ୍ଟାରରୁ ରାଜନେତା ହେବା, ମୁଖ୍ୟମନ୍ତ୍ରୀ ହେବା, ଉପମୁଖ୍ୟମନ୍ତ୍ରୀ ହେବା, ସେ ଟ୍ରେଣ୍ଡ ଦକ୍ଷିଣ ଭାରତରେ ଜାରି ରହିଛି ଏବଂ ତାମିଲନାଡୁରେ ବିଜୟଙ୍କ ଲହର ଖେଳିଛି।